ଆମ ନୌସେନା, ଆମର ଗୌରବ।
तभी गर्व से देखो बोल रहा, सागर का चप्पा चप्पा है। दुश्मन के लिए हम वार है, हरदम तैयार है, बिल्कुल तैयार है, जी जान से तैयार है, तैयार है, इसीलिए तो हम लहरों के पहरेदार हैं। जय भारती, जय भारती, हम हैं नौसेना, हम हैं भारत के सारथी। जय भारती, जय भारती, हम हैं नौसेना, हम हैं भारत के सारथी।
ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଇଏ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ୱି ଦ ସୋଲଜର। ଜଣେ ସୈନିକଙ୍କ ବିଷୟରେ ଜାଣିବା ମାନେ ଗୋଟେ ସୋଲଜରଙ୍କ ଜୀବନ ବିଷୟରେ ଟିକେ ଜାଣିବା। ସେ ଯେତେବେଳେ ଡ୍ୟୁଟିରେ ରୁହନ୍ତି ଆଉ ଯେତେବେଳେ ସେ ଘରକୁ ଆସନ୍ତି, ବା ସୈନିକ ହେବା ପୂର୍ବରୁ, ସୈନିକ ହେବା ସମୟରେ, ସୈନିକ ହେଇସାରିଲା ପରେ ସିଏ ତାଙ୍କ ଜୀବନ କେମିତି ବିତାନ୍ତି ଟିକେ ଜାଣିବାନି। ଆଜି ଆମ ସହିତ ସେଇଭଳି ଜଣେ ସୋଲଜର ଅଛନ୍ତି ଯାହାଙ୍କୁ ନେଇ ଆମେ ସମସ୍ତେ ଗର୍ବ କରିବା। ସିଏ ହେଉଛନ୍ତି କମାଣ୍ଡର ପ୍ରଦ୍ୟୁମ୍ନ ମିଶ୍ର। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଇଏ ଶୋକୁ। ପ୍ରଥମତଃ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି?
ବହୁତ ଭଲ। ଆପଣ ଡାକିଲେ, ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ଦୂରଦର୍ଶନ ସହିତ ଆସୋସିଏଟ୍ ହେଇପାରିଲି, ସେଥିପାଇଁ ମୁଁ ବି ଗର୍ବ ମହସୁସ କରୁଛି।
ସାର୍, ଆପଣଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ମୋ ମନରେ ଖାଲି ଗୋଟେ ପ୍ରଶ୍ନ ଯେ ସାଧାରଣତଃ ଆମ ଓଡ଼ିଶାର ପରିବାରରେ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ ଡିଫେନ୍ସକୁ, ଆପଣ କେଉଁଠୁ ସେ ଇନ୍ସପିରେସନ୍ ଆଣିଲେ ଡିଫେନ୍ସ ପ୍ରଫେସନ୍ ଚୁଜ୍ କରିବା ପାଇଁ?
ଚାଇଲ୍ଡହୁଡ଼ରୁ ଯେତେବେଳେ ମୋ ବାପା ପୋଲିସ ସର୍ଭିସରେ ଥିଲେ, ଇଣ୍ଟେଲିଜେନ୍ସ ବ୍ୟୁରୋରେ, ତାଙ୍କର ପୋଷ୍ଟିଂ ବହୁତ ଗୁଡ଼ିଏ କ୍ରିଟିକାଲ ଆପଏଣ୍ଟମେଣ୍ଟରେ ହେଇଥିଲା, ଇନକ୍ଲୁଡ଼ିଂ ମିଲିଟାନ୍ସିର ପିକ୍ରେ 1988, 1990ରେ। ସେତେବେଳେ ବି ସେ ଶ୍ରୀନଗରରେ ପୋଷ୍ଟ ହେଇଥିଲେ। ସେତେବେଳେ ମୋର 10th ଆଉ 12thର ଇଏ ଚାଲୁଥିଲା, ଯେଉଁଥିରେ ମାଇଣ୍ଡ ବହୁତ ଇନଫ୍ଲୁଏନ୍ସ ହୁଏ। ଆଉ ସେତେବେଳେ ମୁଣ୍ଡରେ ଚାଲିଥାଏ ଯେ ମୁଁ କ'ଣ ପିକଅପ୍ କରିବି as a profession, as a livelihood. ଆମ ସମୟରେ ସେତେବେଳେ ଇଞ୍ଜିନିୟରିଂ, ମେଡ଼ିସିନ ଆଉ ବ୍ୟାଙ୍କିଂ
ଏବେ ବି ରହିଛି, ଏବେ ବି ଡକ୍ଟର, ଇଞ୍ଜିନିୟର।
ଆଉ ଆର୍ଟ୍ସ ଲାଇନ୍ ନେଇକି ନହେଲେ ସିଭିଲ୍ ସର୍ଭିସ୍, ୟାର ବହୁତ ଗୁରୁତ୍ୱ ଥିଲା। ଯେହେତୁ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, ଜେନେରାଲି ଘରେ ଆକ୍ସେପ୍ଟେଡ଼ ଥିଲା ଯେ ମୁଁ ଇଞ୍ଜିନିୟରିଂ ନେବି ଆଉ I will become a good engineer. କିନ୍ତୁ ମୋ ମୁଣ୍ଡରେ ଥିଲା ଯେଉଁ ମୁଁ ଦେଖିଥିଲି ଯେ ଯେଉଁ ଲାଇଫ୍ ଆର୍ମି ହଉ, ନେଭି ହଉ, ଏୟାରଫୋର୍ସର ହଉ, ଯେଉଁ କ୍ଲୋଜ୍ କ୍ୱାର୍ଟର୍ସରେ ମୁଁ ଦେଖିଥିଲି, ମୋତେ ବହୁତ ଆକର୍ଷିତ କରିଥିଲା। ମୁଁ କହିଲି ଯେ ଗୋଟିଏ ଜନ୍ମ, କିଛିଟା ଦିନ ଏ ଜୀବନରେ, ଏଇ ଜୀବନ ଯଦି ନ ବଞ୍ଚି ପାରିଲି, ମୋ ଜୀବନଟା ସାର୍ଥକ ହେବନି। ତ କଷ୍ଟ ହେବ, କିନ୍ତୁ ଏବେ ଯେବେ ମୁଁ ଦେଖେ, ମୁଁ ବହୁତ ଖୁସି ଯେ ସେ ଡିସିଜନ୍ ନେଇପାରିଲି।
ଆଉ ଗୋଟେ ଖବର ସାର୍, ଦେଖନ୍ତୁ, ଆମ ରିସର୍ଚ୍ଚ ଟିମ୍ ପ୍ରବଳ ଖବର ଆପଣଙ୍କର କାଢ଼ିଛନ୍ତି। ଆଉ ସେଇ ଖବରରୁ ମୁଁ ଗୋଟିଏ ଖବର ପାଇଛି, ଯେତେବେଳେ ଆପଣ ଡିଫେନ୍ସ ଜଏନ୍ କରିବାକୁ ଯାଉଥିଲେ, ସେଇ ସମୟରେ ଆପଣଙ୍କ ଇଞ୍ଜିନିୟରିଂ ଆପଣ ଏଣ୍ଟ୍ରାନ୍ସ କ୍ରାକ୍ କରିଦେଇଥିଲେ, ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ରାକ୍ କରିଦେଇଥିଲେ, ବାବାଙ୍କ ସହିତ ବା ଫ୍ୟାମିଲି ସହିତ ଆପଣ ସେଇପଟକୁ ବି ଯିବାର ଥିଲା, କିନ୍ତୁ ଏପଟୁ କେମିତି ଆସିଲେ?
ଏଣ୍ଟ୍ରାନ୍ସ ମୁଁ ଏଇଥିପାଇଁ ଦେଉଥିଲି କାହିଁକି ନା ଡିଫେନ୍ସରେ ବି ସିଲେକ୍ଟ ହେବା ସେତେ ସହଜ ନୁହେଁ। ଆଉ ପର୍ଟିକୁଲାରଲି SSB pass କରିବା ବହୁତ ହି ଡିଫିକଲ୍ଟ। ଆଉ ତାଙ୍କର ସାଇକୋମେଟ୍ରି ଟେଷ୍ଟ ହୁଏ। ଆପଣଙ୍କ ଭିତରେ ଯଦି ସେ ଆଟିଟ୍ୟୁଡ଼ ନାହିଁ, ସେ କ୍ୟାରେକ୍ଟରିଷ୍ଟିକ୍ସ ନାହିଁ, ସେ ଲିଡରସିପ୍ କେପେବିଲିଟିଜ୍ ନାହିଁ, ତ ସିଲେକ୍ଟ ହେବା ବହୁତ ମୁସ୍କିଲ। ତ ଯେତେବେଳେ ମୋର SSB ପାଇଁ ଡାକରା ଆସିଲା, ସେମାନେ ମୋତେ ଛାଡ଼ିଦେଲେ, ଭାବିକି ଯେ ମୁଁ ଗୋଟେ 2 ଦିନ ଭିତରେ ଫେରି ଆସିବି ରିଜେକ୍ଟ ହେଇକି।
ଆଚ୍ଛା, ରିଜେକ୍ଟ ହେଇକିରି ଫେରି ଆସିବେ। ସେଥିପାଇଁ କହିଲେ ଯାଆନ୍ତୁ, ଦେଇଦିଅ ବୋଲି, ଯାଅ ଦିଅ।
ହଁ। ତ ସେମାନେ, ମୁଁ ଗଲି ଆଉ ସେଠି 6-7 ଦିନର ଟେଷ୍ଟ ହୁଏ ସବୁ ପ୍ରକାର। ତ ମୋର ଗୋଟେ ଆଉ ଫୋନ୍, ସେତେବେଳେ ଫୋନ୍ ବି ନଥିଲା, ଆମକୁ ଏଲାଉ ବି କରାଯାଉନଥିଲା ଘରକୁ ଇଏ କରିବା। ତୃତୀୟ ଦିନ ମୋ ବାପା ଚେଷ୍ଟା କଲେ ଜାଣିବା ପାଇଁ ଯେ କ'ଣ ହେଉଛି ବୋଲି। ତ ତାଙ୍କୁ କୁହାଗଲା ଯେ ନାଇଁ, ସେ ଭଲ କରୁଛି ଆଉ ସିଏ ନେକ୍ସଟ ଷ୍ଟେଜ୍କୁ ଯାଇଛି, ଆଉ ବର୍ତ୍ତମାନ ସେ ମେଡ଼ିକାଲ୍ସ ପାଇଁ ଯିବେ। ତ ସେତେବେଳେ ମୋ ମା ବାପାଙ୍କୁ ଟିକେ ଇଏ ଲାଗିଲା ଯେ ହୁଏତ ଇଏ ଏପଟେ ଯାଇପାରେ, ବଟ୍ ମେଡ଼ିକାଲ୍ସ ବି କ୍ଲିୟର କରିବା କହନ୍ତି ଡିଫିକଲ୍ଟ ବୋଲି। ତ ଭଗବାନଙ୍କ ଦୟାରୁ ମୋର ମେଡ଼ିକାଲ୍ସ ବି କ୍ଲିୟର ହେଇଗଲା ଆଉ ମୁଁ ଆସିଗଲି। ତାପରେ ମୁଁ ସବୁ ରେଜଲ୍ଟ ସେଇ ସମୟରେ ବାହାରେ, ତ ମୁଁ କୌଣସି ଇଞ୍ଜିନିୟରିଂ କଲେଜ କିମ୍ବା ମେଡ଼ିକାଲ କଲେଜ ଜଏନ୍ କଲିନି, ୱେଟ୍ କଲି। ଆଉ ଜାନୁଆରୀ 20, 1991ରେ ନେଭାଲ ଏକାଡେମୀ, ସେତେବେଳେ ଗୋଆରେ ଥିଲା, ଏବେ ଏଜିମାଲାରେ ହେଇଛି, ମୁଁ ଗୋଆରେ 47th Naval Academy course join କଲି।
ବାহ! ମୁଁ ଖାଲି ଗୋଟେ ଜିନିଷ, କାରଣ ଆପଣ ଚାହିଁଥିଲେ ଆଜି ଡକ୍ଟର ପ୍ରଦ୍ୟୁମ୍ନ ମିଶ୍ର ହେଇପାରିଥାନ୍ତେ, ଚାହିଁଥିଲେ ଇଞ୍ଜିନିୟର ପ୍ରଦ୍ୟୁମ୍ନ ମିଶ୍ର ହେଇପାରିଥାନ୍ତେ, କିନ୍ତୁ ଆପଣ ବର୍ତ୍ତମାନ କମାଣ୍ଡର ପ୍ରଦ୍ୟୁମ୍ନ ମିଶ୍ର। କେତେ ଗର୍ବ କରନ୍ତି ବା ବେଳେବେଳେ ମନରେ ହୁଏ କାହିଁକି ସେଇପଟେ ନ ଗଲି, ଏମିତି ମନରେ ଆସିଛି କେବେ ବି?
ଏବେ ନେଭିରେ ଯାଇକି ବି ମୁଁ ଇଞ୍ଜିନିୟରିଂ କଲି। କେବଳ ମୁଁ ବିଟେକ୍ ନୁହେଁ, ଇଲେକ୍ଟ୍ରିକାଲରେ ବିଟେକ୍ କଲି ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ। ମୁଁ ମାଷ୍ଟର ଅଫ୍ ଇଞ୍ଜିନିୟରିଂ କଲି ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ। ଆଉ state of the art technology, including robotics, artificial intelligence ସାଙ୍ଗରେ ମୁଁ ଡିଲ୍ କରିଛି। ଆମେ ଯେବେ ମୋର ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ବସୁ ଆଉ ଯେଉଁମାନେ NITs କିମ୍ବା REC ଥିଲା ସେତେବେଳେ କିମ୍ବା IITରୁ ପାସ୍ ଆଉଟ୍ ହେଇଛନ୍ତି ଆଉ ଭେରିୟସ୍ କର୍ପୋରେଟ୍ରେ କାମ କରୁଛନ୍ତି ମ୍ୟାନେଜମେଣ୍ଟରେ, ଯେତେବେଳେ ସେମାନେ ଦୁଃଖ କରନ୍ତି ଯେ ଆମେ ଆକ୍ଚୁଆଲି କଲୁ ଇଞ୍ଜିନିୟରିଂ, କିନ୍ତୁ ଆଜ୍ ଅ ପ୍ରଫେସନ୍ ଆମେ ଇଞ୍ଜିନିୟର ହେଇପାରିଲୁନି, ଆମେ ମୋର୍ ଅଫ୍ ଅ ମ୍ୟାନେଜର ରହିଗଲୁ ଆଣ୍ଡ we ମାନେ ଆମେ ଇଞ୍ଜିନିୟରିଂ ଆମ କାମରେ କରୁନୁ। ମୋ ହିସାବରେ ସେ ଅନୁସାରେ ମୁଁ ବହୁତ ଭାଗ୍ୟବାନ। ନେଭି ମୋତେ କେବଳ ଟ୍ରେନିଂ ଦେଇନି, ଏଜୁକେସନ୍ ଦେଇନି, ବଟ୍ ବହୁତ ଅପରଚ୍ୟୁନିଟି ଦେଇଛି ମୋର ଇଞ୍ଜିନିୟରିଂ କୁଶଳତାକୁ କାମରେ ଦେଖାଇବା ପାଇଁ। State of the art systems, like ମୁଁ ଗୋଟେ ମିସାଇଲ୍ ସିଷ୍ଟମ୍ର ଏକ୍ସପର୍ଟ ଥିଲି, ମୋତେ ଟ୍ରେନ୍ କରାହେଇଛି ରଷିଆରେ। ଆଉ ଭାରତୀୟ ନୌସେନାରେ ଏମିତିଆ କୌଣସି ମିସାଇଲ୍ ସିଷ୍ଟମ୍ ନାହିଁ ଯାହା ଉପରେ ମୁଁ କାମ କରିନି କିମ୍ବା ଯେଉଁ ଫାୟାରିଂରେ ମୁଁ ପାର୍ଟିସିପେଟ୍ କରିନି। ସେଇଟା ମୁଁ ଗର୍ବର ସହିତ କହିପାରୁଛି। କେବଳ ସେତିକି ନୁହେଁ, ମେକାନିକାଲ ସିଷ୍ଟମ୍, ସେଥିରେ ବି ମୁଁ ଗୋଟେ electrical electronics engineer, IT engineer, କିନ୍ତୁ ମେକାନିକାଲ ସିଷ୍ଟମ୍ସ ଲାଇକ୍ ଆମର ଯେମିତିଆ ଗନ୍ ଗୁଡ଼ା ଥାଏ ଯେଉଁ ଫ୍ରଣ୍ଟ ଏଣ୍ଡରେ ଲଙ୍ଗ ରେଞ୍ଜ ଗନ୍, ସେଥିରେ ବହୁତ କମ୍ପ୍ଲେକ୍ସ ମେକାନିକ୍ସ ଥାଏ। ତ ସେଗୁଡ଼ାକୁ ବି ଆମକୁ ମେଣ୍ଟେନ୍ କରିବାକୁ ପଡ଼େ, ଅପରେଟ୍ କରିବାକୁ ପଡ଼େ। ସେଗୁଡ଼ାକୁ ଛାଡ଼ି ଦିଅନ୍ତୁ, ନର୍ମାଲ ପାୱାର ଜେନେରେସନ୍, ଡିଷ୍ଟ୍ରିବ୍ୟୁସନ୍ କିମ୍ବା ଟ୍ରାନ୍ସମିସନ୍, ଗୋଟେ ଜାହାଜ ଆପଣ ଜାଣିଥିବେ ଗୋଟେ ସହର ଭଳିଆ, ତାର ନିଜର ଜେନେରେଟର ଥାଏ, ଗ୍ୟାସ୍ ଟର୍ବାଇନ୍ସ ଥାଏ, ଯେଉଁଥିରୁ ପାୱାର ଜେନେରେଟ୍ ହୁଏ, ଡିଜେଲ ଜେନେରେଟର୍ସରୁ ବି, ଆଉ ପୁରା ଅସ୍ତ୍ର ଶସ୍ତ୍ର ଆଉ ପୁରା ଜାହାଜକୁ ପାୱାର ସପ୍ଲାଏ କରେ। ତ ତାକୁ ଚଲେଇବା, ତାକୁ ବୁଝିବା ଆଉ ତାକୁ ମେଣ୍ଟେନ୍ କରିବା ଆଉ ତାକୁ ଡିଜାଇନ୍ କରିବା, ଏସବୁର ଅପରଚ୍ୟୁନିଟି ବି ମୋତେ ନେଭି ଦେଇଛି।
ଭାରତୀୟ ନୌବାହିନୀ ନିର୍ଭୀକ ଭାବରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ଜରୁରୀ ସମୟରେ ମାନବିକ ଦାୟିତ୍ୱ ମଧ୍ୟ ତୁଲାଇଥାନ୍ତି।
ଆଚ୍ଛା ସାର୍, ଯେହେତୁ ଆପଣ ଗୋଟେ ସାଧାରଣ ପରିବାରରୁ ଆସିଥିଲେ ଆଉ ଗୋଟେ ନର୍ମାଲ ଲାଇଫ୍ ଆପଣ ବଞ୍ଚୁଥିଲେ ସିଧାସଳଖ, କାରଣ ମୁଁ ଜାଣିଛି ଯେହେତୁ ମୋର ସ୍କୁଲିଂ ହେଉଛି ସୈନିକ ସ୍କୁଲ, ତ ମୁଁ ଯଦି ଡିଫେନ୍ସ ଯାଇଥାନ୍ତି କେଉଁଠି ନା କେଉଁଠି ମୁଁ ଆଗରୁ ଟ୍ରେଣ୍ଡ ଅଛି ଅଳ୍ପ ବେଶୀ, ତାପରେ ଯାଇଥାନ୍ତି। ଆପଣଙ୍କର ସେଇ ସୁଯୋଗ ନଥିଲା, ନର୍ମାଲ ସ୍କୁଲରୁ ଆସିଲେ, ତାପରେ ସିଧା ଡିଫେନ୍ସର ଟ୍ରେନିଂକୁ, ସେଇ ଫେଜ୍ଟା କେମିତି ରହିଲା?
ଇନିସିଆଲି ଡିଫିକଲ୍ଟ ଥିଲା, କିନ୍ତୁ ଡିଫେନ୍ସ ଫୋର୍ସେସ୍ରେ କେବଳ ନେଭି ନୁହେଁ, ଆର୍ମି ଆଉ ଏୟାରଫୋର୍ସ, ତାଙ୍କ ସାଙ୍ଗରେ ମୁଁ ଇଣ୍ଟରାକ୍ଟ କରିଛି ଆଉ ତାଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ବି ଟ୍ରେନିଂ ନେଇଛି। ତ ସେଟା ଗୋଟେ ଯେମିତିଆ ସ୍ମୁଥ୍ ଇଣ୍ଡକ୍ସନ୍ ହୁଏ ଆଉ ଆପଣ ଧୀରେ ଧୀରେ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍, ଆଉ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯିବେ, ସେଟା ଗୋଟେ ଭେରି ୱେଲ୍ ଥଟ୍ ଆଉଟ୍ ଆଉ ପ୍ଲାନ୍ଡ ୱେରେ ହୁଏ। ଆଉ କାଫି ମାନେ ବହୁତ ସମୟ ଦିଆଯାଏ କି ଏବଜର୍ବ କରି ବୁଝି ଆଉ ଗୋଟେ ଭଲ ସୋଲଜର ଆଉ ଷ୍ଟ୍ରଙ୍ଗ ସୋଲଜର ଯେମିତି ଆପଣ ଏଣ୍ଡରେ ବନିପାରିବେ, ସେଟା ଟ୍ରେନିଂ ପ୍ରୋଗ୍ରାମରେ ସେଟା ପାର୍ଟ ଥାଏ। ଇନିସିଆଲି ପ୍ରଥମ 2 ସପ୍ତାହ ମୋ ପାଇଁ ବହୁତ କଷ୍ଟ ହେଇଥିଲା।
ମୁଁ ଇନଫ୍ୟାକ୍ଟ ମଝିରେ ଘରକୁ ଲେଖିଥିଲି ଯେ ମୁଁ ଏଠି ପାରିବିନି, ମୋତେ ଆପଣ ମୋତେ ଆସିକି, ବାପାଙ୍କୁ ଲେଖିଥିଲି ନେଇଯାଅ। ତାପରେ ନେକ୍ସଟ ତୃତୀୟ ସପ୍ତାହ ପରେ ରକ୍ତରେ ବସିଗଲା ଟ୍ରେନିଂଟା, ଡିସିପ୍ଲିନଟା, ରୁଟିନଟା। ଆଉ ତାପରେ ମୁଁ ପଛକୁ ଦେଖିନି। ମୁଁ ପ୍ରଥମ ଟର୍ମ, ଆମର ସେଠି ଛଅଟା ଟର୍ମ ଥିଲା ଟ୍ରେନିଂରେ, ତ ପ୍ରଥମ ଟର୍ମରେ ମୁଁ ଗୋଟେ ଆମକୁ କହନ୍ତି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହୁଏ। ସେଥିରେ କିଛିଟା 100 ମିଟର ଦୌଡ଼ିବାକୁ ଥାଏ, କିଛି ସେକେଣ୍ଡ ଥାଏ, କିମ୍ବା କିଛିଟା ପୁଷଅପ୍ସ କରିବାକୁ ଥାଏ, ରୋପ୍ ଚଢ଼ିବାକୁ ଥାଏ। ଏଇଭଳିଆ ଛଅ ସାତଟା ଟେଷ୍ଟ ଥାଏ ଯେଉଁଟା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଦେଖାଏ। ସେଥିରୁ ମୁଁ ଗୋଟେ ଟେଷ୍ଟ ଫେଲ୍ ହେଇଯାଇଥିଲି। ସେଥିରେ ଛୁଟି କଟେ ମୋତେ, 7 ଦିନ ଛୁଟି କଟିଥିଲା, ଆଗରୁ ଡକା ହେଇଥିଲା। ସେଇଟା ମୋତେ ଏତେ ଧକ୍କା ଦେଲା ଯେ ମୁଁ ତା ଉପରେ ଫୋକସ୍ କରିକି ସେକେଣ୍ଡ ଟର୍ମରୁ ଆମର ବେସିକ୍ ଟେଷ୍ଟ ତ କ୍ଲିୟର କଲି, ଆଡ଼ଭାନ୍ସ ଟେଷ୍ଟ ଯେଉଁଟା କମ୍ପଲସରି ନୁହେଁ କ୍ଲିୟର କରିବା ପାଇଁ, ବଟ୍ ଆପଣଙ୍କୁ ଏଡ଼ିସନାଲ୍ ପଏଣ୍ଟସ୍ ମିଳେ, ତ ସେଗୁଡ଼ା ବି କ୍ଲିୟର କଲି। ଆଉ throughout next five terms ମୁଁ ସବୁତକ ଆଡ଼ଭାନ୍ସ ଟେଷ୍ଟ ବି କ୍ଲିୟର କରିପାରିଲି। ଆଉ ଏଇଟା କିନ୍ତୁ ମୋର ସିନିୟର୍ସ ମାନେ, ମୋର ବ୍ୟାଚମେଟ୍ ଯେଉଁଟା ଆମେ କହୁ, ଆଉ ଆମର ଯେଉଁ ଟ୍ରେନିଂ ଷ୍ଟାଫ୍ ଯେଉଁମାନେ ଆମକୁ ଟ୍ରେନିଂ ଦିଅନ୍ତି, ସେମାନଙ୍କ ସପୋର୍ଟରେ ଏଇଟା ପସିବଲ୍ ହେଇପାରିଲା। ଗୋଟେ ଗୋଟେ ଟର୍ମ 6 ମାସରେ ସେଇ ଟାଇପ୍ର ଫିଜିକାଲ ଏଫିସିଏନ୍ସି କିମ୍ବା ଯେଉଁ କେପେବିଲିଟି ଆଣିବା 3-4 ମାସରେ ବହୁତ ଡିଫିକଲ୍ଟ, କିନ୍ତୁ ସେଟା ବି ପସିବଲ୍ ହୁଏ ଟ୍ରେନିଂ ଏକାଡେମୀରେ।
ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ସେମାନଙ୍କୁ ଦେଇଥାଏ ସ୍ୱତନ୍ତ୍ର ପରିଚୟ।
ଯେଉଁ ଟ୍ରେନିଂ ସମୟରେ ବି ସିନିୟର୍ସଙ୍କର ଦବଦବା ବହୁତ ଅଧିକା ଥାଏ, ତା ସହିତ ଯେତେବେଳେ ଜବ୍ଟି ହେଇଯାଏ, ଆମକୁ ସିନିୟର୍ସଙ୍କ ରୁଲ୍ସ ବା ଅର୍ଡ଼ର୍ସକୁ ହିଁ ମାନିକି ଆଗକୁ ଯିବାକୁ ପଡ଼େ। ତ ସେତେବେଳେ ଟିକେ ଅସୁବିଧା ହୁଏନି? କେଉଁ ସମୟରେ କିଏ ଟିକେ ରାଗ ରଖିଥିବେ କି କ'ଣ ଏମିତି, ସେମିତି କେବେ ହେଇଛି ଆପଣଙ୍କ କ୍ୟାରିୟରରେ, ବା ସ୍ମୁଥଲି ଆପଣଙ୍କୁ ସିନିୟର୍ସ ମାନେ ବି ସପୋର୍ଟ କରିଛନ୍ତି ବା ହାତ ଧରିକିରି ଆଗକୁ ନେଇକି ଯାଇଛନ୍ତି?
ହଁ, ମୋ ବସ୍ ମାନଙ୍କର ଷ୍ଟ୍ରଙ୍ଗ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ଥିଲା, ବଟ୍ ଯେହେତୁ ଆମେ ଗୋଟେ ପ୍ରକାର ଟ୍ରେନିଂ ହେଇଛି, ଗୋଟେ ପ୍ରକାର କଣ୍ଡିସନିଂ ହେଇଛି ଭାବିବା ପାଇଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତି। ଇନଫ୍ୟାକ୍ଟ ବହୁତ ଫ୍ରିଡ଼ମ୍ ଥାଏ ଯେ ପ୍ରଫେସନାଲ ଓପିନିଅନ୍ ଦେବା ପାଇଁ, ଯଦିଓ ଡିସିଜନ୍ ରେଷ୍ଟ କରେ ସିନିୟର୍ସମାନଙ୍କ ଉପରେ, ବଟ୍ ସବୁବେଳେ ଆମ ମତ ନିଆଯାଏ, ତାକୁ ଲଜିକାଲି ଷ୍ଟାଣ୍ଡ କରାଯାଏ ଆଉ ଏନକରେଜ୍ କରାଯାଏ ଯେ ନୂଆ ଭାବିକି, ନୂଆ ଇଏ କରିକି, ନୂଆ ଆଇଡ଼ିଆ ଦିଅ ବୋଲି। ମୋର 2001ରେ ଯେତେବେଳେ ଜଷ୍ଟ ମୁଁ ଗୋଟେ ଲେଫ୍ଟନାଣ୍ଟ ଥିଲି, ମୋର ଗୋଟେ ଆପଏଣ୍ଟମେଣ୍ଟ ଆସିଥିଲା, କହନ୍ତି Technical Advisor to Admiral Superintending Dockyard, Visakhapatnam. ତ ଡକୟାର୍ଡ଼ରେ ସେତେବେଳେ ପ୍ରାୟ 5000 ଲୋକ କାମ କରନ୍ତି, 52ଟା ପ୍ରଡକ୍ସନ୍ ସେଣ୍ଟର୍ସ ଥିଲା। ଆଉ ଯିଏ ଆଡ଼ମିରାଲ ସୁପରିଟେଣ୍ଡିଂ ଡକୟାର୍ଡ଼ ଥିଲେ, ସିଏ ରିୟର ଆଡ଼ମିରାଲ, କମ୍ ସେ କମ୍ 33 years of service ତାଙ୍କର ଥିବ। ମୋର ସେତେବେଳେ ଜମା 5 ବର୍ଷ ସର୍ଭିସ୍ ହେଇଥାଏ, ବଟ୍ ମୋତେ ତାଙ୍କର ଟେକ୍ନିକାଲ ଆଡ଼ଭାଇଜର ଭାବରେ ଆପଏଣ୍ଟମେଣ୍ଟ ମିଳିଲା। ଏଇଟା କେବଳ ନେଭିରେ ହିଁ ପସିବଲ୍ ହେଇପାରେ। ଗୋଟେ ୟଙ୍ଗ ଜେନେରେସନ୍ କ'ଣ ଭାବୁଛି ଆଉ ତାଙ୍କ ସମୟରେ ଗୋଟେ ଅଲଗା ରକମ କାମ ହେଉଥିଲା, ସେଟା ନେଇକି ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିକି ଯେଉଁ ଡିସିଜନ୍ ନେବାର ପ୍ରଣାଳୀଟା, ସେଟା ମୁଁ ବହୁତ ଅର୍ଲି ଏଜ୍ରୁ ଶିଖିଥିଲି। ଯେତେବେଳେ ମୁଁ ସିନିୟର ବନିଲି ଆଉ ଯେତେବେଳେ ଗୋଟେ ସମୟରେ ପ୍ରାୟ 110 ଜଣ ଲୋକ ମୋ ଟିମ୍ରେ ଥିଲେ, ନେଭାଲ ସେଲର୍ସ ଆଣ୍ଡ ଅଫିସର୍ସ, ସେତେବେଳେ ବି ମୁଁ ତାଙ୍କର ମତ ନେଇ ତାଙ୍କ ଅନୁସାରେ କାମ କରିବାକୁ। ଆଉ ମୁଁ ଦେଖିଲି ଯେ ଦୁଇ ଚାରି ଜଣଙ୍କ ମତ ନେଲେ ସବୁବେଳେ ଯେଉଁ ଡିସିଜନ୍ ନିଆଯାଏ, ସେଟା ଗୋଟେ ସାଉଣ୍ଡ ଡିସିଜନ୍ ହୁଏ ଆଉ ସେଟା କେବେ ରିଗ୍ରେଟ୍ କରିବାକୁ ପଡ଼େନି।
ବହୁତ ବଢ଼ିଆ ସାର୍। ମାନେ ଆପଣଙ୍କ ସହିତ କଥା ହେଲା ବେଳକୁ ଲାଗୁଛି ମୁଁ ଶୁଣୁଥିବି, ଆପଣ କହୁଥାନ୍ତୁ। ଏତେ ସୁନ୍ଦର ଭାବରେ ଆପଣ ଏକ୍ସପ୍ରେସ୍ କରୁଛନ୍ତି ପ୍ରତ୍ୟେକ, କାହିଁକିନା ଯେହେତୁ ମୁଁ ସେଇ ସୈନିକ ସ୍କୁଲ, ମୁଁ ଟିକେ ଡିଫେନ୍ସ ଇନକ୍ଲିନେସନ୍ ଥିଲା, ମୋର ବି ଟିକେ ଦୁର୍ବଳତା ଥିଲା। ସାର୍, ଯେଉଁ ପରିବେଶରୁ ଆପଣ ଆସିଲେ, ତା ସହିତ ଆପଣ ଯେଉଁ ପରିବେଶରେ କାମ କଲେ, କିନ୍ତୁ ଆପଣଙ୍କ ଏଇ କ୍ୟାରିୟର ଭିତରେ ଗୋଟେ ଥର ଏମିତି ସୁଯୋଗ ବି ଆସିଛି ଯେଉଁଥିରେ କି ଆପଣ 2 ବର୍ଷ ଯେଉଁଠି ବେଳେବେଳେ -40 ଡିଗ୍ରୀକୁ ବି ଟେମ୍ପରେଚର ଚାଲିଯାଏ। ଗୋଟେ ଆପଣ ମୋର ଯେତିକି ମନେ ପଡ଼ୁଛି, ଆଇଏନ୍ଏସ୍ ବିକ୍ରମାଦିତ୍ୟ, ରଷିଆର ଗୋଟେ ଏମିତି ଜାଗା ଯାହା ମୋ ପାଟିରେ ପଶେନି, ସେଇ ଜାଗାରେ ଆପଣ 2 ବର୍ଷ ଖଣ୍ଡେ ସେଠି ସ୍ପେଣ୍ଡ କଲେ। ଆପଣଙ୍କୁ ବି ଗୋଟେ ଗୁରୁ ଦାୟିତ୍ୱ ନେଇକରି ସେଠି ଯାଇଥିଲେ ସେ କରି, ତା ବିଷୟରେ କିଛି ଯଦି କହିପାରିବେ।
ହଁ, ଆମର ଏୟାରକ୍ରାଫ୍ଟ କ୍ୟାରିୟର ଦୁଇଟା ଥିଲା, ପୁରୁଣା ଏୟାରକ୍ରାଫ୍ଟ କ୍ୟାରିୟର ଯେଉଁଟା ଆଣିଥିଲେ, ଆଇଏନ୍ଏସ୍ ବିକ୍ରାନ୍ତ ଆଉ ଆଇଏନ୍ଏସ୍ ବିରାଟ।
ତ ସେଗୁଡ଼ାକର ଡିକମିଶନିଂର ଟାଇମ୍ ଆସିଯାଇଥିଲା। ତ ଗୋଟେ ନୂଆ ଏୟାରକ୍ରାଫ୍ଟ କ୍ୟାରିୟର, ଯେଉଁଟା ଆମେ ରଷିଆରୁ ନେବା ପାଇଁ ଗୋଟେ କଣ୍ଟ୍ରାକ୍ଟ କନକ୍ଲୁଡ଼ ହେଇଥିଲା, ସେଟା ବେସିକାଲି ରିଫର୍ବିଶ ହେବାର ଥିଲା। ପୁରୁଣା ଜାହାଜକୁ ନୂଆ ବନେଇ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟରକୁ ମଡ଼ିଫାଏ କରିକି ଇଣ୍ଡିଆକୁ ଦେବାର ଥିଲା ରଷିଆର। ତ ସେ କଣ୍ଟ୍ରାକ୍ଟରେ ଇନିସିଆଲି ଯାହା ପ୍ରାଇସ୍ ଫିକ୍ସ ହେଇଥିଲା, ସେଥିରେ ଆମେ ବଡ଼ ଖୁସି ହେଇଗଲୁ ଯେ ଆମକୁ ବହୁତ ଶସ୍ତାରେ ଏୟାରକ୍ରାଫ୍ଟ କ୍ୟାରିୟର ମିଳୁଛି। ବଟ୍ ଯେମିତିଆ ଯେମିତିଆ କାମ ଆରମ୍ଭ ହେଲା, ରଷିଆ ରିଏଲାଇଜ୍ କଲା ଯେ ଏତେ କମ୍ ଦାମରେ ଏତେ ବଡ଼ କାମ ହେଇପାରିବନି। ତ ସେମାନେ ପ୍ରାଇସ୍କୁ ନେଗୋସିଏଟ୍ କରିବାକୁ ଚେଷ୍ଟା କଲେ, ଅଲମୋଷ୍ଟ 3 ଗୁଣ ପ୍ରାଇସ୍ ବଢ଼େଇ ଦେଲେ। ଆଉ ତାପରେ ମଝିରେ ଟିକେ ଅସୁବିଧା ବି ହେଇଗଲା ଦୁଇ ଜଣଙ୍କ ଇଏରେ। ଏମିତିଆ ହେଲା ଯେ ପ୍ରୋଜେକ୍ଟଟା ଆଗକୁ ବଢ଼ୁନଥିଲା। ସେତେବେଳେ ଇଣ୍ଡିଆନ୍ ନେଭି ନୂଆ ଟିମ୍ ଗୋଟେ ବନେଇଲା, ଆମର ଯାହା କୁହନ୍ତି ୱାରସିପ୍ ଓଭରସିଇଂ ଟିମ୍। ଆଉ ସେମାନେ ଯାଆନ୍ତି, ଜାହାଜ ତାଙ୍କ ସାଙ୍ଗରେ କାମ କରନ୍ତି ଆଉ ଜାହାଜକୁ ଯେମିତି ରେଡ଼ି ହୁଏ, କମିଶନିଂ ହେଲା ପରେ ସେମାନେ ଫେରନ୍ତି। ତ ମୋର ବି ସେମିତିଆ ପାଳି ପଡ଼ିଲା ଯେ ମୁଁ ଯାଇଥିଲି। ସେ ସହରର ନାଁ ହେଲା ସେଭେରୋଦଭିନ୍ସ୍କ। ତ ସେଭେରୋଦଭିନ୍ସ୍କ ହେଲା ଆକ୍ଚୁଆଲି ଗୋଟେ କ୍ଲୋଜ୍ ସିଟି। ରଷିଆରେ ବହୁତ କ୍ଲୋଜ୍ ସିଟି ଥାଏ, ଯେଉଁଠି କେବଳ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଡିଫେନ୍ସ ପ୍ରୋଜେକ୍ଟ ଚାଲେ ଆଉ ତା ଭିତରକୁ ନର୍ମାଲ ଲୋକଙ୍କୁ ଯିବା ଆସିବା। ତ ମୁଁ ଇଣ୍ଡିଆନ୍ ନେଭି ଜଏନ୍ କରିବା ଯୋଗୁଁ ରଷିଆର ଗୋଟେ କ୍ଲୋଜ୍ ସିଟିରେ ରହିଲି 2 ବର୍ଷ ଫ୍ୟାମିଲି ନେଇକି। କେବଳ ମୁଁ ନୁହେଁ, ମୋ ସ୍ତ୍ରୀ, ପିଲା ଛୁଆ ସମସ୍ତେ ନେଇକି ମୁଁ ସେଠି ରହିଲି 2 ବର୍ଷ। ଆଉ ସେଭଳିଆ ଯେଉଁ କ୍ଲାଇମେଟ୍।
2-3 ଘଣ୍ଟା ମାତ୍ର ଖରା ହୁଏ ମୁଁ।
ହଁ, ସେଇଟା ଶୀତ ଦିନେ ଆପଣଙ୍କର 11ଟା ବେଳେ ସୂର୍ଯ୍ୟ ଆସେ, 2ଟା ବେଳକୁ ସୂର୍ଯ୍ୟ ବୁଡ଼ିଯାଏ। ଆଉ ଖରା ଦିନେ ରାତିରେ ସୂର୍ଯ୍ୟ ବୁଡ଼ନ୍ତିନି, ସେଟା ମାସେ ଖଣ୍ଡେ ଖରା ଦିନ ହୁଏ। ଆଉ
ଏମିତି ସୂର୍ଯ୍ୟ ରୁହନ୍ତି ପୁରା?
ହଁ, ସୂର୍ଯ୍ୟ ପୁରା ରୁହନ୍ତି। ଇନଫ୍ୟାକ୍ଟ ମୁଁ ଦେଖିବାକୁ ଚେଷ୍ଟା କରେ ଯେ ବୁଡ଼ୁନାହାନ୍ତି ତ ଉଠୁଛନ୍ତି କେମିତିଆ। ତ ସୂର୍ଯ୍ୟ ଆମେ ମୋର ଆଉ ମୋ ପୁଅର ଆମେ ଛିଡ଼ା ହେଇକି ଦେଖୁ ଯେ ସୂର୍ଯ୍ୟ ଗଲେ ଦେଖିନି ପୁରା ବୁଲିକି ପୁଣି ପୂର୍ବରୁ ହେଲେ, କିନ୍ତୁ ବୁଡ଼ନ୍ତିନି, ମାନେ ଅସ୍ତ ହୁଅନ୍ତିନି। ତ ସେଠି ଟେମ୍ପରେଚର ସମରରେ ପ୍ରାୟ 16-17 ଡିଗ୍ରୀ ରୁହେ ମ୍ୟାକ୍ସିମମ୍ ଟେମ୍ପରେଚର। ଆଉ ମିନିମମ୍ ଟେମ୍ପରେଚର ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି -40 ଡିଗ୍ରୀ, ପୁରା ବରଫ ଚାରିଆଡ଼େ। ବଟ୍ ସେଥିରେ କାମ ଚାଲେ, ଛୁଟି ହୁଏନି। ଆମେ ଶନିବାର ରବିବାରରେ ବି ଜାହାଜକୁ ଯାଉଥିଲୁ କାମ ଏକ୍ସପିଡେଟ୍ କରିବା ପାଇଁ। ଆଉ ବହୁତ କ୍ରିଟିକାଲ ପ୍ରୋଜେକ୍ଟ ଥିଲା ସେତେବେଳେ। ଏଇ ପ୍ରୋଜେକ୍ଟଟା ସେଠିକାର ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର, ଇନଫ୍ୟାକ୍ଟ ପୁତିନ, ସିଏ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ମେଦଭେଦେଭ ପ୍ରେସିଡେଣ୍ଟ ଥିଲେ। ତ ସିଏ ମନିଟର କରୁଥିଲେ ଯେ ଏଠି କେମିତିଆ କାମ ଚାଲିଛି, କ'ଣ ଚାଲିଛି। ତ ବହୁତ ଅର୍ଲି ଏଜ୍ରେ ଏଇଭଳିଆ ରେସ୍ପନ୍ସିବିଲିଟି ବି ଇଣ୍ଡିଆନ୍ ନେଭି ଆମ କାନ୍ଧରେ ରଖିଥିଲା।
ଅପରେସନ କାବେରୀ ହେଉ ବା ଅପରେସନ ଟ୍ରାଇଡେଣ୍ଟ, ବଙ୍ଗଳାଦେଶ ମୁକ୍ତି ସଂଗ୍ରାମ ହେଉ ବା କାର୍ଗିଲ ଯୁଦ୍ଧ, ସବୁ କ୍ଷେତ୍ରରେ ଆମର ନୌସେନା ଯେଉଁ ବୀରତ୍ୱର ପରାକାଷ୍ଠା ଦେଖାଇଛନ୍ତି, ବିଶ୍ୱ ଇତିହାସ ତାକୁ କେବେ ବି ଭୁଲି ପାରିବନି।
ତା ସହିତ ସାର୍, ଗୋଟେ ଆମର କଥାରେ ଅଛି ଯେ ଆମେ ସମସ୍ତେ ଜାଣୁ ଅପରେସନ୍ ଗୋଟେ ଡିଫେନ୍ସ ଯେକୌଣସି ସେକ୍ଟରରେ, ଆପଣ ନେଭିରେ ଥିଲେ, ଆପଣଙ୍କର ବି ଗୁଡ଼ାଏ ଅପରେସନ୍ ହେଉଥିବ। ସେ ଅପରେସନ୍ଟା ବହୁତ ଟଫ୍ ଲାଗେ, ଭାରି କଷ୍ଟ ବୋଧହୁଏ ଲାଗେ। କିନ୍ତୁ ତା ପାଇଁ ବି ତ ପୁଣି ପ୍ରସ୍ତୁତି ହେଉଥିବ ନା, ଅପରେସନ୍ ରେଡ଼ି କରିବା ପାଇଁ ବି ସେ ପ୍ରସ୍ତୁତି। ତ ନେଭଲର କ'ଣ କାମ, ମାନେ ନେଭିର ସେ ଅପରେସନକୁ ନେଇକି କେମିତିଆ ସବୁ ନିଜକୁ ପ୍ରସ୍ତୁତ କରନ୍ତି?
ନେଭିରେ ରହିକି ମୋତେ ବହୁତ ଗୁଡ଼ାଏ ଅପରେସନ୍ସରେ ପାର୍ଟିସିପେଟ୍ କରିବାକୁ ଅପରଚ୍ୟୁନିଟି,
କିଛି ଯଦି ନାଁ କହିପାରିବେ?
ପର୍ଟିକୁଲାରଲି ଅପରେସନ୍ ତଲୱାର, ଦେନ୍ ପରାକ୍ରମ, ତ ମଦଦ, ଅପରେସନ୍ ମଦଦ ଯେଉଁଟା ସୁନାମି ପରେ ହେଇଥିଲା।
2004।
ହଁ, ଆଉ 2001ରୁ 2 ଅପରେସନ୍ ପରାକ୍ରମ ହେଇଥିଲା ପାର୍ଲାମେଣ୍ଟ ଆଟାକ୍ ପରେ। ଆଉ କାର୍ଗିଲ ବେଳେ ଆମେ କରାଚି ପୋର୍ଟକୁ ବ୍ଲକେଜ୍ କରିଥିଲୁ 1999ରେ, ତ ସେଇଟା ଅପରେସନ୍ ତଲୱାର ଥିଲା। ତ ଏଇ ସମୟରେ ସବୁ ଆମେ ଥିଲୁ। ବଟ୍ ମୋ ହିସାବରେ ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି, ଅପରେସନ୍ସ, ଆକ୍ଚୁଆଲ ଅପରେସନ୍ସଟା ଯେତେ ଟଫ୍ ନୁହେଁ, preparing for the operations is ମାନେ ଆହୁରି କଠିନ, କଷ୍ଟ।
କାହିଁକି ନା ଯଦି ସରଳ ଭାବରେ ବୁଝିବାକୁ ଚେଷ୍ଟା କରେ, ପରୀକ୍ଷା ଦେବାଟା କଷ୍ଟ ନୁହେଁ, ପରୀକ୍ଷା ପାଇଁ ପ୍ରସ୍ତୁତିଟା ହେଲା କଷ୍ଟ। ଆଉ ନେଭିରେ ଯେଉଁ ଅପରେସନ୍ସ ପାଇଁ ଯେଉଁ ପ୍ରିପାରେସନ୍ ହୁଏ, ବହୁତ କମ୍ ସମୟ ଦିଆଯାଏ, କାହିଁକି ନା ହଠାତ୍ କିନି ଆସେ ଏମର୍ଜେନ୍ସି, ତ ଆଉ କହିକି ଆସିବନି। ଆଉ ଆପଣଙ୍କର ପ୍ରଥମେ ହେଲା ଯେ ସୈନ୍ୟ ବଳ, କାହାର କେଉଁମାନେ ପ୍ରସ୍ତୁତ ନଥିବେ ମାସ ମାସ ଧରି ଦୂରରେ ରହିବା ପାଇଁ, ଫ୍ୟାମିଲିରେ ଇସ୍ୟୁ ଥାଇପାରେ, କାହାର ଦେହ ଖରାପ ଥାଇପାରେ, କିଏ ହସ୍ପିଟାଲରେ ଆଡ଼ମିଟ୍ ହେଇପାରେ। ବହୁତ ଲୋକ କିନ୍ତୁ କେହି ମନା କରନ୍ତିନି। କିନ୍ତୁ ଆମେ ଚାହୁଁ ଯେ ଏମିତିଆ ନ ହଉ, ଯିଏ ବି ଯାଉଛି ଅପରେସନ୍ ପାଇଁ ସେ ପୁରାପୁରି ମନ ଧ୍ୟାନ ଦେଇ ଯେମିତିଆ ଜାହାଜ ଉପରେ ରହୁ।
ଆମେ ନିଶ୍ଚୟ ଜିତିବୁ, ଆମେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ତାହା ହିଁ ସେମାନଙ୍କୁ ସଫଳତାର ସୋପାନ ଚଢ଼ିବାରେ ସହାୟକ ହୋଇଥାଏ।
ସେକେଣ୍ଡ we, ଆମେ ଆମୁନିସନ୍ସ ଆଉ ଆର୍ମାମେଣ୍ଟ ଲୋଡ୍ କରୁ। ସେଟା ବି ବହୁତ ଟାଇମ୍ ନିଏ, ଆଉ କ୍ୱିକଲି କରିବାକୁ ପଡ଼େ ଗୋଟେ 2 ଦିନ ଭିତରେ, ଇନକ୍ଲୁଡ଼ିଂ ରାସନ, ଖାଇବା ପିଇବା, ଏଗୁଡ଼ା ସବୁ। ଥର୍ଡ଼ we, ଜାହାଜକୁ ପ୍ରିପେୟାର କରିବା ପାଇଁ ଯେ ଯଦି ଅପରେସନ୍ସକୁ ଯାଉଛନ୍ତି ଆଉ କିଛି ମାନେ ଆର୍ମାମେଣ୍ଟ କି ସେଲ୍ ପଡ଼େ କି କିଏ ଆମ ଉପରେ ଆମକୁ ଆକ୍ରମଣ କରେ, ତାହେଲେ ଆମେ ଯେମିତିଆ ବଞ୍ଚିକି ଲଢ଼େଇ କରିପାରୁ। ସେଥିପାଇଁ ପର୍ଟିକୁଲାରଲି ଜାହାଜର ବହୁତ ବଡ଼ ଶତ୍ରୁ ହେଲା ନିଆଁ, କାହିଁକିନା ବହୁତ ଜିନିଷ ଥାଏ ଯେଉଁଥିରେ ସହଜରେ ନିଆଁ ଲାଗିପାରେ। ତ ଆମର ସେଗୁଡ଼ାକୁ ସବୁ ଯେଉଁ ଜିନିଷ ନିଆଁ ଲାଗିପାରିବ ସେଗୁଡ଼ା ସବୁ କଢ଼ାଯାଏ। ଯେମିତି ଆମର ୱାର୍ଡ଼ରୁମ୍ ଥାଏ, ଯେଉଁଠି ଆମେ ଖାଉ ପିଉ, ସେଠି ସୋଫା ସେଟ୍ ଅଛି, ଚେୟାର ଅଛି, ସେଗୁଡ଼ାରୁ ସବୁ କୁସନ୍ କଢ଼େଇ ଦିଆଯାଏ, ପର୍ଦ୍ଦା ସବୁ କାଢ଼ି ଦିଆଯାଏ, କାଠ ପ୍ୟାନେଲ୍ ଆଉ ଯେଉଁ ଲାମିନେଟ୍ କରିକା ଲାଗିଥାଏ ସେଗୁଡ଼ା ସବୁ କାଢ଼ି ଦିଆଯାଏ। ତ ମାନେ ବେର୍ ଯାହା ମିନିମମ୍ ଦରକାର ସେଗୁଡ଼ା ସବୁ, ତ ଲକ୍ଜୁରୀ ପୁରା କାଢ଼ି ଦିଆଯାଏ। ଆଉ ସ୍ପେୟର୍ସ ମାନେ 3 ମାସ 4 ମାସ ଆପଣ ଯେମିତିଆ independently without any shore support ଯେମିତି ଆପଣ ଅପରେଟ୍ କରିପାରିବେ, ଏଣ୍ଡିଓର କରିପାରିବେ ବିନା ସାହାଯ୍ୟ ମାଗିକି, ସେଭଳିଆ। ଆଉ ଆପଣ ଥରେ ସମୁଦ୍ରକୁ ଗଲେ ଜାହାଜରୁ ଫ୍ୟାମିଲି ସହିତ କମ୍ୟୁନିକେଟ୍ କରିବା ମନା, ତ ଆପଣ କମ୍ୟୁନିକେଟ୍ ବି କରିପାରିବେନି।
ଆମ ସୈନିକମାନଙ୍କ ପାଇଁ ଆଗ ଦେଶ, ତାପରେ ଦେଶବାସୀ, ଆଉ ଶେଷରେ ସେମାନେ ଭାବନ୍ତି ତାଙ୍କ ପରିବାର ଓ ନିଜ କଥା।
ଏବେ ଗୋଟେ ଯେଉଁଟାକି ବହୁତ ଚର୍ଚ୍ଚାରେ ବି ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ବେଳେବେଳେ ଦ୍ୱନ୍ଦ୍ୱ ବି ଆସିଯାଉଛି, ଯେଉଁମାନେ ଆମର ଫ୍ୟୁଚର, ଯେଉଁମାନେ ଭବିଷ୍ୟତ ଆମର, ଅଗ୍ନିବୀରକୁ ନେଇକରି ତା ବିଷୟରେ ଯଦି ଆମ ଟିକେ ସ୍ପଷ୍ଟତା ଆପଣ ଆମ ସମସ୍ତଙ୍କୁ ଦେଇପାରିବେ, ଯେହେତୁ ଆପଣ ସେଇ ସେକ୍ଟରରୁ ହିଁ ଆସିଛନ୍ତି। କାରଣ ଏବେ ଟିକେ ବଦଳିଛି। ପୂର୍ବରୁ ଯେମିତି ଆପଣମାନେ କିଛି ବର୍ଷ ରହୁଥିଲେ, ଅଗ୍ନିବୀର କିଛି ଭିନ୍ନ କଥା କହୁଛି। ତାକୁ ନେଇକି ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ, ଆପଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆଜି ଶୁଣିଲା ପରେ ତ ଆହୁରି ଇଚ୍ଛା ବଢ଼ି ଯାଇଥିବ ବହୁ ଜଣଙ୍କର, କାହିଁକିନା ସମସ୍ତେ ଚାହୁଁଥିବେ ଏଇଭଳି ପର୍ସନାଲିଟି ଆମେ ହେଇପାରିବା କି। ତ କ'ଣ କହିବେ ସାର୍?
ଆକ୍ଚୁଆଲି ଅଗ୍ନିବୀର ଗୋଟେ ବହୁତ ଭଲ ସ୍କିମ୍। ତାକୁ ଦେଖିବାର କିମ୍ବା ଯେଉଁ ପରସେପସନ୍ ଅଛି ଡିଫରେଣ୍ଟ ହେଇପାରେ, ଆପଣ କେଉଁ ଭଳିଆ ଦେଖୁଛନ୍ତି। ମୋ ହିସାବରେ ଅଗ୍ନିବୀରକୁ ଯଦି ଆପଣ ଗୋଟେ ଲାଇଫ୍ ଲଙ୍ଗ୍ ପ୍ରଫେସନ୍ ଭାବରେ ୟା ମିନ୍ସ ଅଫ୍ ଲାଇଭଲିହୁଡ଼ ଦେଖିବାକୁ ଚାହିଁବେ, ହୁଏତ ସେଥିରେ କିଛି ଊଣା ଥାଇପାରେ। ତା ଉପରେ ମୁଁ କମେଣ୍ଟ କରିପାରିବିନି, କାହିଁକିନା ମୁଁ ସେତେ ଡିଟେଲକୁ ଯାଇନି ପ୍ରଫେସନ୍ ହିସାବରେ କି କମ୍ପେୟାର କରିନି। କିନ୍ତୁ ମୋର ଯେଉଁ ଧାରଣା, ଆଉ ମୁଁ ଅଗ୍ନିବୀରକୁ ଏଇଥିପାଇଁ ସପୋର୍ଟ କରେ ଯେ ମୁଁ ଯାହା ଅଙ୍ଗେ ନିଭେଇଛି, ଡିଫେନ୍ସ ଫୋର୍ସ ଗୋଟେ ହେଲା ୱେ ଅଫ୍ ଲାଇଫ୍, ଏଇଟା ଗୋଟେ ପ୍ରଫେସନ୍ ନୁହେଁ। ୱେ ଅଫ୍ ଲାଇଫ୍ ମାନେ ଗୋଟେ ଜୀବନ ବଞ୍ଚିବାର ପ୍ରଣାଳୀ, ଗୋଟେ ପ୍ରୋସେସ୍। ଆଉ ସେ ଢାଞ୍ଚାରେ ବହୁତ ଛୋଟ ଛୋଟ ଜିନିଷ ଥାଏ ଯେଉଁଟା ବାହାରକୁ ଆସେନି। ଆମେ ସବୁ ଭାବୁ ଯେ ହଁ, ଆମେ ଗୋଟେ ୱାର୍ ଫାଇଟିଂ ମେସିନାରୀ, କିନ୍ତୁ ସେଟା ନୁହେଁ। ଆମେ ଗୋଟେ ସୋସାଇଟି ଭିତରେ ଗୋଟେ ସୋସାଇଟି, ଆଉ ମୁଁ କହିବି ଗୋଟେ ଉନ୍ନତ ସୋସାଇଟି, କାହିଁକିନା ଆମକୁ କଣ୍ଡିସନ୍ କରାହେଇଛି ଉନ୍ନତ ହେବା ପାଇଁ, ଆଉ ଆମକୁ ଅପରଚ୍ୟୁନିଟି ଦିଆଯାଇଛି ଯେ ଗୋଟେ ଉନ୍ନତ ଧରଣର ସୋସିଆଲ ବିଇଙ୍ଗ ବନିବା ପାଇଁ। ସେକେଣ୍ଡଲି ହେଲା ଡିସିପ୍ଲିନ୍ ଗୋଟେ ଲାଇଫ୍ରେ।
ଥର୍ଡ ହେଲା ଯେ ଆପଣଙ୍କର ପିଲା ଛୁଆ ଆପଣଙ୍କୁ ଗୋଟେ ଇନ୍ସପିରେସନ୍ ଭାବରେ ଦେଖନ୍ତି ସବୁବେଳେ। ତ ଅଗ୍ନିବୀର ସ୍କିମ୍ଟା ଗୋଟେ କ୍ୟାରେକ୍ଟର ବିଲ୍ଡ କରିବ ବହୁତ ମାସ୍ ସ୍କେଲରେ, ଲୋକଙ୍କୁ ଗୋଟେ ନୂଆ ଲାଇଫ୍ ଆଉ ଉନ୍ନତ ଧରଣର ସୋସାଇଟିକୁ ଏକ୍ସପୋଜ୍ କରିବ, ଯେଉଁଟା ସେମାନେ ବାହାରକୁ ଆସିଲା ପରେ ୟୁଟିଲାଇଜ୍ କରିପାରିବେ ଆମର ଦେଶକୁ ବିକଶିତ କରିବା ପାଇଁ, ଆମକୁ ଆମର ଯେଉଁ ସୋସାଇଟିଟା ଅଛି ଏଜ୍ ଅ ହୋଲ୍ ସେଟାକୁ ଫର୍ଦର ଇମ୍ପ୍ରୁଭ୍ କରିବା ପାଇଁ। ଆଉ ତାପରେ ଏଜ୍ ଅ ଲାଇଭଲିହୁଡ଼ ସେମାନେ ଅନ୍ୟ କୌଣସି ପ୍ରଫେସନକୁ ପିକଅପ୍ କରିପାରିବେ। ସେମାନେ ଭଲ ଡାକ୍ତର, ଇଞ୍ଜିନିୟର, ପୋଲିସ ଅଫିସର, ପାରାମିଲିଟାରୀ କିମ୍ବା ଇଭେନ୍ ସିଭିଲ୍ ସର୍ଭିସ୍ ବି ଜଏନ୍ କରିପାରିବେ। ବଟ୍ କ୍ୟାରେକ୍ଟର ଟ୍ରେନିଂ ଆଉ କରେଜ୍ ଅଫ୍ କନଭିକ୍ସନ୍ ସେମାନେ ଫୋର୍ସେସ୍ରୁ ନେଇକି ଆସିବେ, କାହିଁକି ନା ତାଙ୍କର ଟ୍ରେନିଂ ବି ସେଇ ପ୍ରକାର ହେବ ଯେଉଁ ଭଳିଆ ଆମମାନଙ୍କ ପାଇଁ ହେଇଥିଲା।
କେବଳ ଯୁଦ୍ଧର ବିଭୀଷିକା ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ କାଳରେ ସେମାନେ ଜୀବନକୁ ପାଣି ଛଡ଼େଇ କାର୍ଯ୍ୟ କରିଚାଲିଥାନ୍ତି, ସେବା କରିଥାନ୍ତି ଦୁର୍ଗତ ମଣିଷମାନଙ୍କର।
ଅଗ୍ନିବୀର ପାଇଁ ଗୋଟେ ଏତେ ବଡ଼ କଥାଟି, ଏତେ ବଡ଼ ମେସେଜଟି ଆଜି ମୁଁ ଯେଉଁଟା ବୁଝିନଥିଲି, ମୋତେ ଆଜି ବୁଝିବାକୁ ମିଳିଲା। ଯେଉଁ 4 ବର୍ଷ ଆମେ କହୁଛୁ, କିନ୍ତୁ ତା ପାଇଁ ଯେଉଁ ଚରିତ୍ର ତିଆରି ହେଇଯିବ ଗୋଟେ ମଣିଷ ଭିତରେ, ସେ ସେଇଠୁ ଆସିଲା ପରେ ମୁଁ ଭାବୁଛି ତାଙ୍କକୁ ବା ତାଙ୍କୁ ଆମେ ବହୁତ ଅଧିକା ବିଶ୍ୱାସ କରିବା ଯିଏ ସେଇଠୁ ଆସିନଥିବ। ଯଦି ଦୁଇ ଜଣ ଥିବେ, ଯିଏ ସେଇ ଅଗ୍ନିବୀରରୁ ଆସିଛନ୍ତି ଆଉ ଗୋଟେ ସାଧାରଣ ଦୁନିଆରୁ ଆସିଛନ୍ତି, ନିହାତି ମୁଁ ଭାବୁଛି ଯେକୌଣସି ଚାକିରି ହେଲେ ଅଗ୍ନିବୀରର ସେଇ ସୋଲଜରକୁ ଆଗ ଆମେ ବିଶ୍ୱାସ କରିବା, କାହିଁକିନା ଆମେ ସମସ୍ତେ ଜାଣିଛୁ ଯିଏ ବି ଜଣେ ସୋଲଜର, ସୈନିକ, ସେ ଭିନ୍ନ ଆଜ୍ଞା, ଯାହାଙ୍କ ପାଇଁ ଦେଶ ଆଗ, ତାପରେ ଦେଶବାସୀ, ତାପରେ ନିଜେ।
ଜଳ, ସ୍ଥଳ, ଆକାଶ ସବୁ ବାହିନୀର ସୈନିକମାନେ ଆମର ଗର୍ବ ଆଉ ଗୌରବ। ସେମାନଙ୍କୁ ଯେତେ ପ୍ରଶଂସା କଲେ ବି ନିଅଣ୍ଟ ହେବ। ସେମାନଙ୍କୁ ଆମର ଶତ ଶତ ପ୍ରଣାମ।
ଆଜି ତ ସମୟ ହେଇଯାଇଛି। ଗୋଟେ ଇନ୍ସପିରେସନାଲ କାହାଣୀ ଆମେ ଦେଖିଲୁ, ଗୋଟେ ଏଇଭଳି ସୋଲଜରଙ୍କୁ ଆମେ ଭେଟିଲୁ, ମୋ ହୃଦୟ ସେ କିଣି ନେଇଗଲେ। ମୋର ପୁରା ବିଶ୍ୱାସ ଆପଣ ସମସ୍ତଙ୍କ ହୃଦୟ ସେ କିଣି ନେଇଗଲେ। ଆମ ସମସ୍ତଙ୍କ ମନରେ ଇଚ୍ଛା ଆସୁଛି କେମିତି ଆମେ ଟିକେ ଦେଶ ପାଇଁ ଅଳ୍ପ କିଛି କରିଦେବାନି। ଏଇ ବିଶ୍ୱାସରେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।